ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଆଇଛି ବିନା କ୍ଷୀର ବିନା ଅମୁଲରେ ଆଜି ଆମେ ବନେଇବା କୋକୋନଟ୍ କିମ୍ବା ନଡ଼ିଆ କ୍ଷୀରର ଚା, ଯେଉଁଟା ବନେଇବା ବି ବହୁତ ସହଜ, ପିଇବାକୁ ବହୁତ ବଢ଼ିଆ ଲାଗେ। ଏ କୋକୋନଟ୍ ନଡ଼ିଆ ଚା ବହୁତ ବଢ଼ିଆ ଲାଗେ। ଅମୁଲ ଆଉ କ୍ଷୀରରେ ତ ଆପଣମାନେ ଚା ପିଇଥିବେ, କିନ୍ତୁ କୋକୋନଟ୍ କ୍ଷୀର ନଡ଼ିଆରେ ଥରେ ଚା କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଏ ଚାଟା ପିଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ। ତ ଆଜି ଆପଣମାନଙ୍କ ସହିତ ଏଇ କୋକୋନଟ୍ କିମ୍ବା ନଡ଼ିଆ ଚାର ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ନଡ଼ିଆ ଚା କରିବା ପାଇଁ ପ୍ରଥମ ଆମକୁ ନଡ଼ିଆ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟିଏ ନଡ଼ିଆ ପୁରା ମୁଁ କାଟିକି ନେଇଛି ଆଉ ସବୁଯାକ ଛୋଟ ଛୋଟ କରି କାଟି ଦେଇଛି। ଆଉ ନଡ଼ିଆର ଯେଉଁ ତଳ ଭାଗଟା ଥାଏ ତାକୁ ମୁଁ ଛଡ଼େଇନି ଏଠି। ଆପଣ ଯଦି ଚାହିଁବେ ଛଡ଼େଇକି ବି ନେଇପାରିବେ, କିନ୍ତୁ ମୁଁ ଆକୁ ଛଡ଼େଇନି। ତ ଗ୍ରାଇଣ୍ଡର ଜାର୍ ଏଠି ନେଇଯାଇଛି। ସବୁଯାକ ନଡ଼ିଆ ଯେଉଁ କାଟିକି ଆମେ ନେଇଥିଲୁ, ସବୁଯାକ ନଡ଼ିଆକୁ ଏଠି ଦେଇଦେଇଛି, କାଟିକି ହିଁ ନେବେ। ତ ସେଥିରେ ଏବେ ଗୋଟେ କପ୍ ପାଣି ଦେଉଛି, ଅଳ୍ପ ପାଣି ଦେଇଛି, ମାନେ ଗୋଟେ ଛୋଟ କପ୍ରେ ପାଣି ଦେଇଛି, ବେଶୀ ପାଣି ଦେବେନି। ଏବେ ଆକୁ ଗ୍ରାଇଣ୍ଡର କରିଦେବା, ଚିକଣ କରିକି ଗ୍ରାଇଣ୍ଡର କରିବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ନଡ଼ିଆଟାକୁ ଭଲ ଭାବରେ ଗ୍ରାଇଣ୍ଡର କରିସାରିଛି। ତ ଛାଣିବା ପାଇଁକା ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଗୋଟେ କପଡ଼ା ଥୋଇ ଦେଇଛି। ଏଇଠି କପଡ଼ାରେ ହିଁ ମୁଁ ଏଠି ଛାଣୁଛି। ଆପଣ ଯଦି ଚାହିଁବେ ଗୋଟେ ଛଣା ଉପରେ ବି କପଡ଼ା ରଖିକି ବି ଛାଣିପାରିବେ। ତ ଭଲ ଭାବରେ ସବୁଯାକ ନଡ଼ିଆକୁ ଯେଉଁ ଆମେ ବାଟିକି ନେଇଥିଲୁ ଦେଇଦେଇଛି, ଅଧା ଦେଇଛି, ଦେଖିପାରୁଥିବେ, ଏକାଳେ ସବୁଯାକ ଦେବେନି, ଅଧା ଦେଇକି ତାକୁ ଏମିତି ମୋଡ଼ି ଦେବେ ଗୋଟେ ଗୁଳା ଟାଇପ୍ର କରିକି। ତାକୁ ଭଲ ଭାବରେ ନଡ଼ିଆ ରସକୁ ଚୁପୁଡ଼ିବେ, ଯେତିକି ପାରିବେ ସେତିକି ଭଲ ଭାବରେ ଚୁପୁଡ଼ି ଦେବେ, ଯେମିତି ସବୁଯାକ ନଡ଼ିଆ ରସ ଏଇଠି ବାହାରିଯିବ। ଏଇଠି ଦେଖିପାରୁଥିବେ ମୁଁ କେମିତି ଚୁପୁଡ଼ୁଛି। ଭଲ ଭାବରେ ଯେତେ ଜୋରସେ ଚାହିଁବେ ଚୁପୁଡ଼ିବେ, ଯେମିତି ନଡ଼ିଆର ସବୁ ରସ ଗୁଡ଼ାକ ଆମର ଏଠି ବାହାରିଯିବ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ନଡ଼ିଆର କ୍ଷୀର ଗୁଡ଼ା ଏଇଠି ବାହାରି ଯାଇଛି। ବହୁତ ବଢ଼ିଆ ଭାବରେ ନଡ଼ିଆ ରସ ଏଇଠି ଆମର ବାହାରି ଯାଇଛି। ଏଇପରି ଆଉ ଯେତିକି ଅଛି ସେତିକି ବି ନଡ଼ିଆ ରସ ଗୁଡ଼ା କାଢ଼ିଦେବା। ତ ଏଇ ଦେଖନ୍ତୁ, ମୁଁ ସବୁଯାକ ନଡ଼ିଆ ରସ ଏଠି କାଢ଼ି ଦେଇଛି। ବହୁତ ବଢ଼ିଆ ଭାବରେ ଆକୁ ମୁଁ ଚୁପୁଡ଼ିକି ଏଠି କାଢ଼ି ସାରିଛି। ମୁଁ ଏଠି ଥରକରେ ଗ୍ରାଇଣ୍ଡର କରିଥିଲି, ଆପଣ ଯଦି ଚାହିଁବେ ଏଇଟା ଅଧା ଅଧା କରିକି ବି ଗ୍ରାଇଣ୍ଡର କରିପାରିବେ। ତ ଏଇଠି ଆମ ନଡ଼ିଆ କ୍ଷୀର ବହୁତ ବଢ଼ିଆ ଭାବେ ବାହାରି ସାରିଛି। ତ ନଡ଼ିଆ ପାଉଡ଼ର ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଯେଉଁ ବାହାରିଲା, ଆକୁ ଆପଣ ଖରାରେ ଶୁଖେଇ ଦେବେ, ନଡ଼ୁ ତିଆରି କରିବେ କିମ୍ବା ଆକୁ ଶୁଖେଇକି ରଖିଦେବେ ଡବାରେ, କୌଣସି ରେସିପିରେ ଏଇଟା ବ୍ୟବହାର କରିପାରିବେ। ବଜାରରେ ଯେଉଁ ନଡ଼ିଆ ପାଉଡ଼ର ଆମେ ନେଇ କିଣିକି ଆଣୁ, ସେଇଭଳିଆ ଏଇଟା ବହୁତ ବଢ଼ିଆ ଭାବରେ ଏଇଟା ହେଇଛି। ତ ଏଇଟା ଖରାରେ ଶୁଖେଇଦେବେ, କୌଣସି ରେସିପିରେ ବ୍ୟବହାର କରିବେ। ତ ନଡ଼ିଆ କ୍ଷୀର ଏଇଠି ଆମର ବାହାରି ସାରିଛି, ଦେଖିପାରୁଥିବେ। ଚା କରିବା ପାଇଁ ଚା ସସ୍ପେନ୍ରେ ପାଣି ଦେଇଦେଇଛି, ଗୋଟେ କପ୍ ପାଣି ଦେଇଛି, ଚା ପତି ଏଠି ଦେଇଦେଉଛି, 2 ଚାମଚ ଚା ପତି ଆଉ ଚିନି ଏଠି ଦେଇଦେଉଛି। ମୁଁ 4 ଜଣଙ୍କ ପାଇଁ ଏଠି ଚା ବନାଉଛି, ତ ସେଇ ଅନୁସାରେ ଚିନି ଚା ପତି ଦେଇଛି। କିଛି ସମୟ ଆଗରୁ ଦେଇସାରିଲା ପରେ ଫୁଟେଇ ଦେବା ଭଲ ଭାବରେ। ଦେଖିପାରୁଥିବେ ଚା ପତି ଏଠି ଫୁଟିଗଲାଣି, ବହୁତ ବଢ଼ିଆ ଭାବରେ ଏଠି ଆମର ତିଆରି ହେଇସାରିଛି ଚାଟା। ତ ନଡ଼ିଆ କ୍ଷୀର ଯେଉଁ ଆମେ ନେଇଥିଲୁ ସେଥିରେ ଏବେ ଆକୁ ଓଜାଡ଼ି ଦେବା। ଗ୍ୟାସ୍କୁ ଲିଭେଇକି ବନ୍ଦ କରିକି ଏଇ ଚାଟାକୁ ଆମେ କ୍ଷୀରରେ ଓଜାଡ଼ି ଦେବା। ଓଜାଡ଼ି ସାରିକି ଭଲ ଭାବରେ ଆକୁ ମିଶାଇ ଦେବା। ଏଇଟା ନା ଫୁଟା ଯାଏନି ଏଇ ଚାଟା, ଏଇଟା ଖାଲି ହାଲକା ଗରମ କରିପାରିବେ, କିନ୍ତୁ ଫୁଟେଇବେ ନାହିଁ। ତ ଏଇଠି ଆମ ନଡ଼ିଆ ଚା କିମ୍ବା କୋକୋନଟ୍ ଚା ରେଡ଼ି ହେଇସାରିଛି। ସର୍ଭ କରିବା ପାଇଁ ଏଠି କପ୍ ଗ୍ଲାସ୍ ମୁଁ ନେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ, ବିନା ଅମୁଲ ବିନା କ୍ଷୀରରେ କୋକୋନଟ୍ କିମ୍ବା ନଡ଼ିଆ ଚା ରେଡ଼ି ହେଇସାରିଛି। ବହୁତ ଟେଷ୍ଟ ଲାଗେ ଏଇ ଚା ପିଇବାକୁ। ଏଇଟାକୁ ଆପଣ ଫୁଟେଇବେ ନାହିଁ, କାହିଁକିନା ଫୁଟେଇବେ ଯଦି ଛିଡ଼ିଯିବ। ଅମୁଲ ଚା କିମ୍ବା କ୍ଷୀର ଚାକୁ ଆମେ ଫୁଟେଇ ପାରୁ, କିନ୍ତୁ ନଡ଼ିଆ କ୍ଷୀରର ଚା ଜମାରୁ ଫୁଟା ଯାଏନି। ଆକୁ ହାଲକା ଯା ଗରମ କରିପାରିବେ, ଉଷୁମ କରିପାରିବେ, ଜମାରୁ ଫୁଟେଇବେନି, ଫୁଟେଇବେ ଯଦି ଛିଡ଼ିଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଚା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗେ ଏଇଟା ପିଇବାକୁ। ତ ଦେଖିବାକୁ ଯେତେ ସୁନ୍ଦର ଏ ଚାଟା, ପିଇବାକୁ ବହୁତ ଟେଷ୍ଟ ଲାଗେ। ଅମୁଲ କ୍ଷୀର ଚାଠୁ ପୁରା ଅଲଗା ଲାଗେ କୋକୋନଟ୍ ନଡ଼ିଆ ଚା, ବହୁତ ବଢ଼ିଆ ଲାଗେ। ଶୀତ ଦିନେ କୋକୋନଟ୍ ଚା ବହୁତ ଟେଷ୍ଟ ଲାଗେ ପିଇବାକୁ। ଆଉ ଏଇଟା ଯେମିତି ମୁଁ କହିଲି, ଏଇଟା ଆପଣ ଫୁଟେଇବେନି, ଫୁଟେଇବେ ଯଦି ଛିଡ଼ିଯିବ। ହାଲକା ଗରମ କରିପାରିବେ। କ୍ଷୀରରେ ସବୁ ଚା ଦେଇସାରିଲା ପରେ ସେଥିରେ ଖାଲି ହାଲକା ଗରମ କରିବେ, ଫୁଟେଇବେ ଯଦି ଛିଡ଼ିଯିବ, କିନ୍ତୁ ବହୁତ ବଢ଼ିଆ ଲାଗେ ପିଇବାକୁ, ବହୁତ ଟେଷ୍ଟ ଲାଗେ। ତ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଘରେ ଏଇ ଚାଟାକୁ କରନ୍ତୁ, ଘର ଲୋକ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ ଆଉ ତାଙ୍କମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।